Hi friends, welcome to my Cooking Bijay YouTube channel. ଆଜି ଆମେ ବନାଇବା ବଡ଼ି ଆଳୁ ବାଇଗଣ ବିଲାତି ଝୋଳ। ଦେଖନ୍ତୁ, ବର୍ତ୍ତମାନ ଏଇ ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା ବର୍ତ୍ତମାନ ଏଇ ଶେଷ ହେବାରେ ଲାଗିଛି। ଏଇ ଦେଖନ୍ତୁ, ରସୁଣ ଛଡ଼ା ଏବେ ମଧ୍ୟ ଶେଷ ହେଇଯାଇଛି। ଦେଖନ୍ତୁ, ରସୁଣ ଛଡ଼ା ସରିଯାଇଛି। ଏବେ ବର୍ତ୍ତମାନ ଅଦା ଛଡ଼ା ଚାଲିଛି। ଦେଖିପାରୁଥିବେ, ଅଦା ପୁରା ଛୋଟିଆ ଛୋଟିଆ ସାଇଜରେ କଟାଯିବ। ଦେଖନ୍ତୁ, ଅଦା ଛଡ଼ା ମଧ୍ୟ ଏବେ ସରିଯାଇଛି। ଅଦା ଆଉ ରସୁଣ ଛଡ଼ା ସରିଯାଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଚାଲିଛି ବିଲାତି କଟା। ବିଲାତି ପଡ଼ିବ, 4ଟା 5ଟା ଖଣ୍ଡେ ପଡ଼ିବ ବିଲାତି, ସେଇଥିପାଇଁ କଟା ଚାଲିଛି। ଦେଖନ୍ତୁ, ଗୋଟେ ହିଁ କଟା ସରିଥିଲା, ଏବେ ହିଁ କଟା ଚାଲିଛି। ଆଉ 3ଟା ରହିଛି, ଏତିକି କଟାଯିବ। ଦେଖନ୍ତୁ, ଏଇ ବିଲାତି ମଧ୍ୟ କଟା ସରିଯାଇଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆଳୁ କଟା ଚାଲିଛି। ଦେଖନ୍ତୁ, ଆଳୁ ଏଠି ଦେଖନ୍ତୁ, ଗୋଟେ 2ଟା ଆଳୁ ସେଠି ଅଛି, କିଛି ଆଳୁ କଟା ହେଇଛି, 3ଟା ଆଳୁ 2ଟା ଆଳୁ କଟାଯିବ। ଦେଖନ୍ତୁ, ଆଳୁ କଟା ମଧ୍ୟ ଏବେ ହିଁ ଶେଷ ହେଇଯାଇଛି। ଦେଖନ୍ତୁ, ଆଳୁ କଟା ସରିଯାଇଛି। ଏବେ ଚାଲିଛି ଅଦା ଆଉ ରସୁଣ ଛେଞ୍ଚା ଚାଲିଛି। ଦେଖନ୍ତୁ, ଅଦା ରସୁଣ ମଧ୍ୟ ଛେଞ୍ଚା ଏବେ ସରିଯାଇଛି। ଏବେ ବର୍ତ୍ତମାନ ବାଇଗଣ କଟା ଚାଲିଛି। ଦେଖିପାରୁଥିବେ, ଏଇ ବାଇଗଣ ଏଇ କଟା ଛୋଟିଆ ଛୋଟିଆ ସାଇଜ୍, ଯାହାଦ୍ୱାରା ବାଇଗଣଟା ଭଲସେ ସିଝିବ। ଦେଖନ୍ତୁ, ବାଇଗଣ କଟା ସରିଯାଇଛି। ବାଇଗଣ ଆଳୁ ବିଲାତି କଟା ସରିଯାଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ପିଆଜ କଟା ଚାଲିଛି। ଦେଖନ୍ତୁ, ପିଆଜ ଏଇ କଟାଯିବ, 2ଟା କଟାଯିବ। ଗୋଟେ ଏଇ କଟା ହେଉଛି, ଆଉ ଗୋଟେ ବର୍ତ୍ତମାନ କଟା ଚାଲିଛି। ଏଇ ଶେଷ ହେଇଯାଇଛି। ଦେଖିପାରୁଥିବେ, ପିଆଜ ମଧ୍ୟ ଅଛି। ଦେଖନ୍ତୁ, ଏତିକି ପିଆଜ କଟା ପଡ଼ିବ। ଦେଖନ୍ତୁ, ବାଇଗଣ ଯେଉଁ କଟା ହେଇଥିଲା ସେଗୁଡ଼ା ସବୁ ସିଝାଯିବ, ଯାହାଦ୍ୱାରା ବାଇଗଣଟା ସିଝିବ। ଦେଖନ୍ତୁ, ବାଇଗଣ ହେଇ ପଡ଼ୁଛି। ଦେଖ, କିଛି ଗଲା ପରେ ଲୁଣ ପଡ଼ିଲା। ତାପରେ ଏବେ ଏଇ ଢଙ୍କୁଣା ମରାଯିବ। ଦେଖନ୍ତୁ, ଏଇ ଢଙ୍କୁଣା ହେଇ ମରା ହେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ଢଙ୍କୁଣା ହେଇ ଖୋଲା ସରିଯାଇଛି। ଦେଖନ୍ତୁ, କରୁଚୁଲେ ମରା ହେଉଛି ପୁରା ଭଲସେ। ପାଣି ପଡ଼ିଥିଲା, ସେ ସିଝିବ ଭଲସେ। ଦେଖନ୍ତୁ, ଏଇ ସିଝିଯାଇଛି। ଏବେ ଏଇ ଖୋଲା ଚାଲିଛି। ଦେଖିପାରୁଥିବେ, ଖୋଲା ହେଇକି ରହିଛି ସେଇଠି। ଖୋଲା ସରିଯାଇଛି, ଦେଖିପାରୁଥିବେ। ଏବେ ଖୋଲା ସରିଯାଇଛି। ଏବେ ତେଲ ପଡ଼ିବ। ଦେଖନ୍ତୁ, ଏଇ ତେଲ ହେଇ ପଡ଼ିଛି, ବେଶୀ ନାହିଁ, ଅଳ୍ପ ପଡ଼ିବ। ଦେଖନ୍ତୁ, ଏଇ ତେଲ ମଧ୍ୟ ପଡ଼ିଯାଇଛି। ଏବେ ପିଆଜ ହେଇ ପଡ଼ିଲା, ସେଇ ଯେଉଁ 2ଟା ପିଆଜ କଟା ହେଇଥିଲା। ଦେଖିପାରୁଥିବେ, ପିଆଜ କଟା ହେଲା, ଟିକେ ମରାଯିବ। ଏବେ ଏଇ ବଡ଼ି ପଡ଼ିଯାଇଛି, ଯାହାଦ୍ୱାରା ବଡ଼ିଟା ବି ପିଆଜରେ ଟିକେ ଭାଜିଯିବ। ଦେଖନ୍ତୁ, ବଡ଼ି ଆଉ ପିଆଜ ତେଲ ଭଲସେ ଭଜାଯିବ। କିଛି ସମୟ ଭଜା ସରିଲା ପରେ ତାପରେ ଦେଖନ୍ତୁ, ଅଦା ଆଉ ରସୁଣ ପେଷ୍ଟ ହେଇ ପଡ଼ିଛି। ଏବେ ଦେଖନ୍ତୁ, ଏବେ ତାକୁ କିଛି ସମୟ ମରାଯିବ। ଦେଖନ୍ତୁ, ଏଇ ମରା ଚାଲିଛି, ଟିକେ ଟିକେ କଲର୍ ଆସିବା ଯାଏଁ ମରାଯିବ। ଏଇ ଦେଖନ୍ତୁ, ସେଇଥିପାଇଁ ମରା ଚାଲିଛି, ଟିକେ ସମୟ ବସିବ। ଏବେ ଦେଖନ୍ତୁ, ହେଇ ପଡ଼ିବ ଲଙ୍କାଗୁଣ୍ଡ। ଦେଖନ୍ତୁ, ଗୋଟେ ଚାମଚ ପଡ଼ିଲା, ଆଉ ଗୋଟେ ହେଇ ପଡ଼ିଲା, 2 ଚାମଚ ପଡ଼ିଛି ଲଙ୍କାଗୁଣ୍ଡ। ଦେଖିପାରୁଥିବେ, ତାକୁ ଭଲସେ ମରାଯିବ। ତାପରେ ଦେଖନ୍ତୁ, ହଳଦୀ ପଡ଼ିଲା। ହଳଦୀ ଗୋଟେ ଚାମଚ, 2 ଚାମଚ ପଡ଼ିଲା ହଳଦୀ। ହଳଦୀକି ମଧ୍ୟ ମରାଯିବ। ଦେଖନ୍ତୁ, ଏଇ ମରା ଚାଲିଛି, କେମିତି ଟିକେ କଲର୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏବେ ବିଲାତି ମଧ୍ୟ ଛଡ଼ା ହେଇଛି, ଯେତିକି କଟା ହେଇଥିଲା 5ଟା ବିଲାତି। ଦେଖନ୍ତୁ, ବିଲାତି ହେଇ ପଡ଼ିଛି। ଏବେ ଟିକେ ପାଣି ଦିଆହେଇଛି, ଯାହାଦ୍ୱାରା ଟିକେ ସିଝିବ, ବିଲାତି ସିଝିବ, ତା ସହିତ ବଡ଼ିଟା ବି ମଧ୍ୟ ସିଝିବ। ଦେଖନ୍ତୁ, କିଛି ସମୟ ଯାଇ ରହିଲା ପରେ ସେଇଟା ଭଲସେ ସିଝିବ। ଦେଖନ୍ତୁ, ଏବେ ଏଇ ଆଳୁ ଆଉ ବାଇଗଣ ପଡ଼ିଯାଇଛି, ତା ସହିତ ଟିକେ ଲୁଣ ଦିଆହେଇଛି। ଏବେ କରୁଚୁଲେ ମରାଯିବ। ଦେଖନ୍ତୁ, ଏଇ ମରା ଚାଲିଛି, ଦେଖିପାରୁଥିବେ। କିଛି ସମୟ ଗଲା ପରେ ତାପରେ ପାଣି ଦିଆଯିବ। ଦେଖନ୍ତୁ, ମରା ସରିଯାଇଛି। ଏବେ ଏଇ ପାଣି ଦିଆ ଚାଲିଛି। ଦେଖନ୍ତୁ, ପାଣି ଦିଆ ମଧ୍ୟ ଏବେ ଶେଷ ହେଇଯାଇଛି, ଦେଖିପାରୁଥିବେ। ଏବେ ଟିକେ ଉଞ୍ଜା ଫୁଟିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଟିକେ ଟିକେ ଫୁଟୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଫୁଟି ସାରିଛି। ଦେଖନ୍ତୁ, ଏବେ ଟିକେ ଖୋଲା ଚାଲିଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।